ସେଥିପାଇଁ ପୁରା କଳା କଳା ଦେଖାଗଲୁଣୁ, ଆଉ ଚିହ୍ନି ପାରିବେନି ଆମେ ଓଡ଼ିଶା ପିଲା ଆଉ ନାହୁଁ। ଟୋଟାଲି ଭୁବନେଶ୍ୱର ସହିତ ଟୋଟାଲି ପୁରୀ ସବୁ ଦେଖିବେ। ଚାଲ ଉପରକୁ ଚାଲ। ସିରିଏଲ ଦେଖୁଥିବେ, ତାଙ୍କୁ ଜାଣିପାରୁଥିବେ ସେ କିଏ। ରବେ ତୋ ମୁହଁ ତ, ତୁ ତ ସିରିଏଲ କିଏ। ଫ୍ରେଣ୍ଡସ୍, ଆମେ ବସ୍ରୁ ଓହ୍ଲେଇକି ଏଇଟା ହଉଛି ପୁରୀର ବେଳାଭୂମି, ଯାହାକି ଆମେ ଚାଲି ଚାଲି ଯାଉଛୁ ପୁରୀ ମନ୍ଦିରକୁ। ବଢିଆ ହେଇଛି ଆଜି ପାଗଟା ଭଲ ବୋଲିକି, ଖରା ଟିକେ ହଉଛି କିନ୍ତୁ ଚଳିବ, ପାଗ ଠିକ ଅଛି। ତ ବସ୍ ଆମକୁ ଏଇଠି ଛାଡ଼ିଦେଲା ଅଧା ବାଟରେ, ଆମେ ଯାଉଛୁ। ପାଖରେ ଏଇଠି ଆମ ପାଖରେ ଏଇ ମନ୍ଦିରଟା ଦେଖା ହଉଥିବ ବି, ଦେଖା ହଉଛି ମନ୍ଦିରଟା। ତ ଚାଲ ଯିବା, ମନ୍ଦିର ପାଖକୁ ଯିବା। ଏଇଠି ଗଜା ପ୍ରବଳ, ପୁରୀ ଗଜା ପ୍ରବଳ। ଗଲାବେଳେ ନେଇକି ଯିବା ହେଲା, ଗଲାବେଳେ ଦିଟା ନେଇକି ଯିବା ଘରକୁ। ତ ଏଇ ପହଞ୍ଚିଗଲେ, ଓହୋ ଦେଖିଦେଲା ବେଳେ ମନ ଶାନ୍ତି ହେଇଯାଉଛି। ତ ଚାଲ ଯିବା, ପାଖକୁ ଯିବା। ଆମେ ଏଇଠି ଠିଆ ହେଲୁ, କାହ୍ନାର ଆଉ ଦେବାଶିଷର ଗଲେ ଭିତରକୁ, ଏଇଠୁ ଆଉ ଏଣ୍ଟ୍ରି ନାହିଁ। ଆମେ ତାଙ୍କ ଚପଲ ଜଗିଲୁ, ସିଏ ତାଙ୍କ ଚପଲ ମୋବାଇଲ ସବୁ ରଖିଲୁ, ସିଏ ଭିତରକୁ ଗଲେ ଯାଇକି ବୁଲିକି ଆସିବେ। ଆଉ ପାଖକୁ ବି ଯିବାକୁ ଦଉନାହାନ୍ତି ନା ଲିପୁ, ଆଉ ପାଖକୁ ଯିବାକୁ ଦଉନାହାନ୍ତି। ହଉ ଏଇଠି ବସିବା, ଚାଲୁ ଇଆଡ଼େ ଟିକେ ବୁଲି ଆସିବା ହେଲା, ସିଆଡ଼େ ବୁଲିକି ଆସିବା, ସିଆଡ଼େ ବୁଲିଗଲେ ଆଉ କଣ କରିବା, ସେ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଫ୍ରେଣ୍ଡସ୍, ମୁଁ ପୁରା କଳା ପଡିଗଲିଣି। ଲିପୁ, ତୁ କଳା ପଡିଗଲୁ ନା? ତୁ ଆମେ ଗୋରା ଟୋକାଟା।
ପୁରା କଳା ପଡିଗଲି।
ଆଉ ସମୁଦ୍ର ପାଣିରେ ଗାଧେଇଲୁ ତ ସେଥିପାଇଁ ପୁରା କଳା କଳା ଦେଖାଗଲୁଣୁ, ଆଉ ଚିହ୍ନି ପାରିବେନି ଆମେ ଓଡ଼ିଶା ପିଲା ଆଉ ନାହୁଁ। ତ ୱେଷ୍ଟଇଣ୍ଡିଜ ଆମେ ହେଇଗଲୁ। କାଦା କହୁଛି ଆରେ ଗୋଟେ ଦିନ ଫୁଲ ପୁରା କଳା ରହିବ। ମୁଁ କହିଲି ହଉ ଟିକେ, ସବୁବେଳେ ଗୋରା, ଆମେ କୋଉଠି ଗୋରା କି? ଆମେ କଣ ଗୋରା କଳା ହବୁ? ଆମେ ବାହାରି ପଳେଇ ଆସୁ, ସେପଟ ସାଇଡରେ ଥିଲୁ, ଅବି ଇଆଡ଼େ ଆସୁ, ଦେଖାଯାଉ କଣ ହଉଛି, ଏପଟେ ବି ହଉଛି। ଚାଲ ପୁରା ଫୁଲ ଲାଇଭ ଟେଲିକାଷ୍ଟ ଦେଖେଇବି ଆଜି। ତାପରେ ସିଏ ହଉଛି ପୁରୀ ମନ୍ଦିର ପୁରା ଲାଇଭ ଟେଲିକାଷ୍ଟ, ପୁରା ତାର ପୁରା ଫ୍ରଣ୍ଟକୁ। ଆମେ ସେପଟେ ଥିଲୁ, ଆମେ ପଳେଇ ଆସିଲୁ ପୁରା ଫ୍ରଣ୍ଟକୁ। ଏଇଠି ଦିଟା ଫଟୋ ସୁଟ୍ କରିବା, ସେମାନେ ଆସନ୍ତୁ ତାପରେ କଣ କରିବା। ଆଉ ଚାଲ, ବଢିଆ ହେଇଛି। ଆଉ ଚାଲ, ଆଉ ଭିତରକୁ ଛାଡୁନାହାନ୍ତି। ଆଗରୁ ପୁରା ଏଇ ଆଗକୁ ପୁରା ବନ୍ଦ ଯାଉଥିଲୁ, ଖରା ଧୁମିଆ ହଉଛି। ତ ଫ୍ରେଣ୍ଡ, ସିଏ ହଉଛି ଆମ ପୁରୀ ମନ୍ଦିର, ଆମେ ତ ପୁରା ଫ୍ରଣ୍ଟରେ ଠିଆ ହେଇଛୁ। ଏଇଟା ହଉଛି ଆମ ଫ୍ରଣ୍ଟ ଗେଟ୍।
ଚେନ୍ନାଇ ଫୋନଟା ଅଛି ନା?
କାର?
ଚେନ୍ନାଇର।
ହଁ, କାହ୍ନାର ଦେବାଶିଷ ଦି ଜଣଙ୍କ ଫୋନ ଅଛି। କଣ କରିବୁ, ଫଟୋ ଉଠେଇବା?
ଫଟୋ ପଠେଇଦେବି ଏକାଥରେ ଫଟୋ।
ଚାଲ ଫଟୋ ଦିଟା ଉଠେଇବା ଚାଲ। ଫ୍ରେଣ୍ଡସ୍, ଅବିକା କାହ୍ନା ହେରିକା ଏଠିକି ଆସିଥିଲେ, ତ ତାଙ୍କୁ ପଠେଇଛି ଭୋଗ ଆଣିବା ପାଇଁ। ସେ ଭୋଗ ନେଇକି ଆସିବେ। ଭୋଗ ନେଇକି ଆସିବା ବେଳେ ତାପରେ ଆସିବେ, ତାପରେ ଗଜା ଭୋଗ ଟିକେ ନେଇକି ତାପରେ ଗାଡି ପାଖକୁ ଯିବା, ତାପରେ ସିଆଡେ ଯିବା। କିନ୍ତୁ ଗୋଟେ ମଜା କଥା ଏଇଆ କି ଗୋଟେ ଲୋକଟେ ଆମର ଜୋତା ଷ୍ଟାଣ୍ଡ ଆମେ ଚପଲ ଧରୁଛୁ ନା, ସେ ଯେମିତି ଆସେ ଆସେ ଚପଲ ରଖିବ ବୋଲି। ଲିପୁ କହୁଛି ଆଉ ନା ନା, ଆମେ ଚପଲ ଦବୁ, ଘରକୁ ବା ଯାଉଛୁ, ଚପଲ ଦବୁ କଣ? ଭାଇ ମଜା ବନେଇଦେଲା। ତ ଚାଲ ଏଇଠି ୱେଟ୍ କରିବା, ସେ ଆସିଲେ ଯିବା। ଭାଇ ଆସିକି 2:30 ହେଲା, ଫେରେ ଆହୁରି ପ୍ରୋଗ୍ରାମ ଅଛି, ତ ଚାଲ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କାହ୍ନାର ଦେବାଶିଷର ସବୁ ଭୋଗ ଧରି ଆଗରେ ଚାଲିଛନ୍ତି, ଆମେ ବାହାରି ଗଲୁ। ତାପରେ ଫେରେ ସେଇଠି ଯିବୁ, ସେଇଠୁ ବସରେ ବସିକି ଫେର ଯିବୁ। ଆଉ ଚାଲ, ଗାଡି ଗଲା ପରେ ତାର କଥାବାର୍ତ୍ତା। ଭାରି ଜୋର ଗରମ ହେଲାଣି, ଫେର ଭୋକ ବି ହେଲାଣି, କଣ ଯାଇ ଖାଇବା ଆଉ। ତ ଚାଲ, let's go. Friends, finally ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ପେସେନ୍ସ ନାହିଁ, ଖା ହବ। ଗୋଟେ ଭଲ ଜାଗାରେ ଭୋକ ହେଲାଣି, ଆଉ ହବନି। କଣ କହୁଛ? ହଁ, ଚାଲ ଯିବା କୋଉଠି ଖାଇବା। ଆସିକି ଜାଣିଛନ୍ତି କେତେ ଟାଇମ ହେଲାଣି? 3:18, 3:18 ହେଲାଣି। ଖାଲି ଦହିବରା ଖାଇକି ପେଟ ପଶି। ତ ଯିବ ଯିବା, ଟିକେ ବାଡେଇ କଣ ଦିଟା ଖାଇବା। କିଏ କଣ ଖାଇବ କି ରେ? ତୁ କଣ ଖାଇବୁ? ଚାଲ, ଯାହା ଦେଖି ସେଇଠି ବସିକି ମେନ୍ୟୁରେ ଯାହା ପାଇବା ଖାଇବା ଟିକେ ଆଉ। ଚାଲ, ଯାହା ହଉ ପୁରୀ ଦର୍ଶନ ହେଇଗଲା। ଜୟ ଜଗନ୍ନାଥ। ଚାଲ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ସବୁ ଗାଡି ଷ୍ଟେସନ ବାହାରି ଯାଇଛି, ତ ଆମେ ସବୁ ବସି ପଡିଛୁ, ଦେବେଶ ଖୋଜୁଛନ୍ତି କୋଉଠି ହୋଟେଲରେ କଣ ଖାଇବା ପାଇଁ। ଆସିକି ଟାଇମ ହେଲାଣି 3:31, ଓଲଟା ଦେଖାଯାଉଛି, 3:31 ହେଲାଣି। ତ ଭୋକ ସିଭିୟର ହେଲାଣି, ଆଉ ଗଲା ପରେ ଆଉ ଭୋକ ହବନି ଆଉ କିଛି ସମୟ ଗଲା ପରେ। ତ ଦେଖାଯାଉ କଣ ହଉଛି। ଏ ମୁଁ କଣ କହୁଛି କହିଲ, ଏଇଠୁ ଅଧା ବାଟ ବାହାରି ଚାଲ, ଆରାମ ପୁରା ଲାଗି ଲାଗି ହୋଟେଲ ମିଳିବ, ଏଠି ଖୋଜିବାକୁ ପଡୁଛି। ତ ଚାଲ ଟିକେ ଗୋଟେ ଭଲ ହୋଟେଲ ଦେଖିକି ଟିକେ ବାଟ ଦବା ଆଉ ଚାଲ। ତ ଫ୍ରେଣ୍ଡସ୍, ଆମେ ଗୋଟେ ଆସି ହୋଟେଲରେ ପହଞ୍ଚୁ, ଫ୍ୟାମିଲି ରେଷ୍ଟୁରାଣ୍ଟ, ତା ନାଁ ହଉଛି ଗାର୍ଡେନ ଅଗ୍ନି। ତ ଗାର୍ଡେନରେ ବସିକି ଆମେ ଖାଇବୁ। ତ ଯୋଉ ଭୋକ ହେଲାଣି, ବାଟରେ ଏଇଟା ପଇଲା, ଯାଇ ଚାଲ ଖାଇଦବା, ଖାଇଦେଇକି ଯିବା ଆଉ ଚାଲ। ସେ ଦି ଜଣ ଏବେ ଚେକ୍ କରୁଛନ୍ତି କଣ ଖାଇବେ ମେନ୍ୟୁରେ। କାହ୍ନା ଡିସାଇଡ୍ କରିସାରିଲାଣି ଖାଇବ ବୋଲି ବିରିୟାନୀ, କିନ୍ତୁ ଲିପୁ ଭେଜ ଖାଇବ, ସିଏ ଟୋଟାଲ ଡିସାଇଡ୍ କରିପାରୁନି। ପ୍ଲେସଟା ବି ମସ୍ତ ହେଇଛି, ପୁରା ଚାଳ ଇଏର। ସେ ଭଲ ଲାଗେ ନା ପ୍ଲେସଟା? ପ୍ଲେସଟା ଭଲ ହେଲା, ଖାଲି ଖାଇବାଟା ଭଲ ହେଲେ ହେଲା। ଆଉ କଣ ଡିସ୍କସନ କରୁଛ, ଜଲ୍ଦି ଡିସ୍କସନ କର। ଏବେ ଆସି ବାଜିଲାଣି କେତେଟା? 3:50। ଭଗବାନ। ବିରିୟାନୀ ମଗା, ବିରିୟାନୀ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକି ଟୋଟାଲ ଗାଡିରେ ବସିକି ବାହାରି ସାରିଲୁଣି ସେ ଜାଗାଟାକୁ। ସେ ଜାଗାଟା ଆମର ହଉଛି ପାହାଡ ଉପରେ, ଚାରିପଟେ ପୁରା ଟୋଟାଲ ଭୁବନେଶ୍ୱର ସବୁ ଦେଖାଯିବ। ତ ସେଇଠି ଗଲେ କଥାବାର୍ତ୍ତା। ତ ଚାଲନ୍ତୁ ଏନ୍ଜୟ କରିବା, ମୁଭମେଣ୍ଟ କରିବା। ପୁରା ଜୋଶ ଅଛି, କିନ୍ତୁ କହି ହଉନି, ମାନେ ଆସି ଭାରି ଟାୟାର୍ଡ ଲାଗିଲାଣି। ପାଣି ମାଡ ହେଲା ଯେ ଟୋଟାଲ ପୁରା ବଡି ପୁରା ହଲି ଯାଇଛି ନା, ପୁରା ପାଣି ମାଡରେ ପୁରା ବଡି ହଲି ଯାଇଛି। ତ ଚାଲ ସେଇଠିକି ଯିବା। ଯାଉ, କିନ୍ତୁ ପୁରୀ ଅବିକା ତ ଆମେ ଛାଡ଼ିଲୁ, କିନ୍ତୁ ବହୁତ ଦିନ ପରେ ଆସିଲେ ପୁରୀ, ମାନେ ବହୁତ ବଢିଆ ଲାଗିଲା, ମାନେ ବୁଲି ଗଲୁ, ବହୁତ ବଢିଆ ଲାଗିଲା। ତ ଏବେ ଚାଲ ସେ ଜାଗାଟାକୁ ଯିବା, ସେ ଜାଗାଟା ଚାଲ, ଆଉ କିଛି କହିବିନି, ଚାଲ। ତ ଫ୍ରେଣ୍ଡସ୍, ଏଇଟା ଦେଖିକି କିଛି ଜାଣିପାରୁଛନ୍ତି? ହଁ, ଆମେ ଆଇଛୁ ଧଉଳି, ଧଉଳି ଗଣନାଟ୍ୟ। ନା, ଆମେ ଧଉଳି ଆଇଛେ, ଧଉଳି ଧଉଳି। ହଁ ଲିପୁ, ଧଉଳି ଆଇଛେ ରେ, ଏଟାର କିଛି ଫରକ ନାହିଁ, ଆରେ ସବୁ ଗଲାଣି। ତ ଆମେ ଆସିକି ପହଞ୍ଚି ଯାଇଛୁ ଧଉଳି, ଯାହାକି ମାନେ ଆପଣ ତ ଜାଣିଛନ୍ତି, ଧଉଳି ଯଦି ଆସିଥିବ ସେ ତ ଜାଣିଥିବ ସେ ଧଉଳି କେମିତି କଣ। ତ ଚାଲ ଉପରକୁ ଯିବା, ଡାଇରେକ୍ଟ ଉପରୁ ପୁରା ଲାଇଭ ଟେଲିକାଷ୍ଟ କରିବ, କେମିତି ଦେଖାଯାଉଛି, କେମିତି ଜାଗା, ମସ୍ତ ଲାଗିବ, ଚାଲ। ତ ଫ୍ରେଣ୍ଡସ୍, ଏଇଟା ହଉଛି କିଛି ତାର ଝଲକ, ଦେଖିପାରୁଥିବେ ଆର କିଛି ଝଲକ। ଫେର ଆହୁରି ଉପରକୁ ଯିବାର ଅଛି, ଏପଟେ ଉପରକୁ ଯିବା ପରେ ଉପରୁ ଆହୁରି ଉପରକୁ ଗଲା ପରେ ତାପରେ ଦେଖେଇବି ଟୋଟାଲ ଭୁବନେଶ୍ୱର ସହିତ ଟୋଟାଲ ପୁରୀ ସବୁ ଦେଖିବେ। ଚାଲ ଉପରକୁ ଚାଲ। ତ ଫ୍ରେଣ୍ଡସ୍, ସେଇଠି ଗୋଟେ ଆମର ଗୋଟେ ମନ୍ଦିରଟା ଅଛି, ଆମର ସେପଟେ ଧଉଳି, ଏପଟେ ମନ୍ଦିରଟା ଅଛି, ଆଉ ଏପଟେ ଟୋଟାଲ। ଲିପୁ ଫଟୋ ଦିଟା ଉଠେଇବାନି? ହଁ, ଧଉଳି ଯିବା, ଧଉଳି ଧଉଳି। ଭାଇ ଦେଖ ପାଣି ଦେଖିନି କେତେ ପାଣି। ବ୍ୟାଡ ଲକ୍, କାମ ଚାଲୁଅଛି, ପ୍ରବେଶ ନିଷେଧ। ଏମିତି ଜାଗାକୁ ଆସିକି ଦେଖନ୍ତୁ କଣ ଶୁଣିବାକୁ ପାଇଲୁ, ବର୍ବାଦ, ସବୁ ସରିଗଲା। କଣ କରିବା ବେ, ଇଏ କଣ ହେଇଗଲା କାନୁ? ମାନେ ବଢିଆ ତା ଉପରୁ ଆଇଥିଲେ ଭ୍ୟୁଟା ମସ୍ତ ଆସିଥାନ୍ତା। ଏପଟୁ ବି ଭ୍ୟୁଟା ଆସୁଛି କିନ୍ତୁ ଆଉ କଣ କରିବା? ଦେବଶ୍ରୀ କୁଆଡେ ଗଲେ? ଆଉ ଦେବଶ୍ରୀ ପଚାରେ କଣ କରିବା? ଦେବଶ୍ରୀ କଣ କରିବା? ସାରେ କୋଉଠି ଆମେ ହୀରାକୁଦ।
ପାଣି ଆସୁଛି ଯୋଉ, ପାଣି ଆସୁଛି ସେଇଟା ହଉଛି ହୀରାକୁଦ ହେଲା।
ଚାଲ ଚାଲ
ଏଇ ଯୋଉ ପାଣି ଆସୁନି ହୀରାକୁଦ ସେଇଟା।
ଭାଇ, କେତେ ଉଞ୍ଚା ଦେଖୁଛୁ ତ?
ସେ ଲୋକଟା ଗୋଟେ ଜୁମ୍ କରିଦେଲେ।
ଆଁ ଏଇ ଲୋକଟି ଏଠି ବଇଛି, ଦେଖ, ଦେଖନ୍ତୁ ଦେଖନ୍ତୁ, ଉପରେ ବଇଛି। ଏଇଟା ହଉଛି ଆଗ ଗେଟ, ଆଉ ଏଇଟା ହଉଛି ମେନ୍ ଧଉଳି। ୟେସ୍, ଯାହାକି କାମ ଚାଲିଛି ଆଉ ଟୋଟାଲ ମାନେ ନାହିଁ, ଆଉ ଏଣ୍ଟ୍ରି ନିଷେଧ। ସେଇ ଏଇପଟ ସାଇଡ, ଏଇପଟ ସାଇଡ ଯାଇଥିଲେ ମସ୍ତ ଭିଉ ଆସିଥାନ୍ତା, ମାନେ ଟୋଟାଲ ଦେଖିଥାନ୍ତେ। ଆଉ କଣ କରିବା, ଏମିତି ବ୍ୟାଡ ଲକ୍ ହେଇଗଲା। କିଏ ଜାଣିଥିଲା ଏମିତି କାମ ଚାଲିଥିବ ବୋଲି। ଯାହା ଏଇଠୁ ଦେଖିକି ଯିବା, ଆଉ କଣ କରିବା ନା
ମୁଁ ବର୍ତ୍ତମାନ କିଛି କହିବା ମୁଡ୍ ନାହିଁ।
କିଛି ନା। ସେ ଫଟୋ ଉଠିଲାଣି, ଚାଲ ଆଉ କଣ କରିବା, ଏଇଠି ବାହାରୁ ବାହାରୁ ଫଟୋ ଦିଟା ଉଠେଇକି ଯିବା। ଆଉ ଇଏ ତ ଫଟୋ ଉଠେଇବାରେ ଏକ୍ସପର୍ଟ, ଫଟୋ ଉଠେଇକି ସ୍ନାପ କରିଦବ। ତ ଚାଲ ଯିବା। ଆଉ ଆମେ ଆସିଥିଲୁ ଧଉଳି, ଆଉ ଆଙ୍କୁ ଦେଖିକି ଜାଣିପାରୁଥିବେ, ଯିଏ ଓଡିଆ ସିରିଏଲ ଦେଖୁଥିବେ ତାଙ୍କୁ ଜାଣିପାରୁଥିବେ ସେ କିଏ। ରବେ ତୋ ମୁହଁ ତ, ତୁ ତ ସିରିଏଲ କିଏ ମୁଁ ନା କହିପାରିବିନି, କିନ୍ତୁ ମୁଁ ସିରିଏଲ ୟାଙ୍କୁ ଦେଖିଥିଲି। ତ ମୁଁ ଘରେ ଯାଇକି ମୋ ବୋଉକୁ ପଚାରିବି, ହେଲା, ମୋ ବୋଉକୁ ପଚାରିବି ଇଏ କିଏ, ଆଉ କହିବି ଅନେଇଲୁ। ମୋ ବୋଉକୁ ଯାଇ ପଚାରିବି, ମୋ ବୋଉ ଇଏ କିଏ କହିଲୁ, କାରଣ ସିଏ ସିରିଏଲ ଦେଖେ ନା। ଯୋଉଟା କହିବୁ କହିଲେ ଫାଟୁଛି ବା। ହଁ, ଚାଲ ଯିବା। ତ ଟାଟା ଧଉଳି, ଆମେ ଅବିକା ଯାଉଛୁ ଘରକୁ। ଆମେ ଯିବା ଭିତରେ ଦି ତିନିଟା ଫଟୋ ଉଠେଇଲୁ। କାନା ଦେଖା ଦେଖା ଦେଖି ଫଟୋ, ଆମେ ଦି ତିନିଟା ଫଟୋ ଉଠେଇଦେଲୁ। ଏଇଟା ଗୋଟେ ମୁଁ, ଏଇଟା ଗୋଟେ, ଆଉ ଗୋଟେ ଦେଖ, ଦେଖା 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 ଦେଖା।
ଗୋଟେ ଗୋଟେ ପର୍ସନାଲି ଦେଖ, ଛାଡ଼।
ଆମେ ଉଠେଇଲୁ, ଏଇଟା ଗୋଟେ ଉଠେଇଲୁ ପୁରା ଧଉଳି ସାମ୍ନାରେ ଠିଆ ହେଇକି। ଆଉ ଗୋଟେ ଆମେ ଠିଆ ହେଲୁ ଏ ଯୋଉ ସ୍ତମ୍ଭ ଗୋଟେ ଥିଲା, ସ୍ତମ୍ଭ ସାମ୍ନାରେ ଚାରି ଜଣ ଉଠେଇଲୁ। ଆଉ ଗୋଟେ ଏଟା ଗୋଟେ ଉଠେଇଲୁ।
ଟୁରିଜିମ କରିବୁ କଣ ପାଇଁ?
କଣ କହିଲେ, କଣ କରିବ ଟୁରିଷ୍ଟ?
ନହେଲେ ଏଇ ଫଟୋ ଉଠେଇବୁ।
ତ କାହ୍ନା ଆମର ଏଠି ଦେଖୁଛି କ୍ଲିପ ନବ ତା ପାଇଁ, ଚୁଟିଟା ବହୁତ ଆଗକୁ ପଡୁଛି ନା ଦେବ ସେ। ହଁ, କ୍ଲିପ ନବ, ଏଇ କ୍ଲିପ ବଢିଆ ହଉଛି କ୍ଲିପ, ଏଇ କ୍ଲିପ ନଗେଇବ ତା ଚୁଟିରେ। କାହ୍ନା
ମୁଁ ଦେବି ତମ ସ୍ତ୍ରୀକୁ।
ସାଲା, ମୁଁ ତୋ ପାଇଁ କହୁଛି, ଛାଡ କିଛି କହିବିନି। ତ ଦେବଶ୍ରୀ ଚାଲ ଯିବା, ଟାଇମ ଆସିକି ହେଲାଣି କେତେଟା ବେ? 4ଟା 5:50, 5:50 ହେଲାଣି। ଏଠି 6ଟାରେ ବାହାରିକି ଟୋଟାଲ ଘରକୁ ଚାଲ, let's go. Friends, ବାଟରୁ ଆମକୁ ଦିଟା, ଗୋଟେ ପପକର୍ନ ଆଉ ଗୋଟେ ନଳି ନେଇଆଇଲୁ, ଗାଡିରେ ବସି ବସି ଚୋବେଇକି ଯିବୁ। ତ ଚାଲ, ଅବିକା ତ ବାହାରିଲୁ, ଦେଖାଯାଉ କେତେଟା ହଉଛି। ଇରେ ପ୍ରଭୁ, ଚାଲ। ତ ଫ୍ରେଣ୍ଡସ୍, ଆମେ ତ ଧଉଳି ସାଇଡ, ଧଉଳି ହେଟା ରହିଲା, ତା ଉପରେ ଆହୁରି ଦେଖାଯାଇଥାନ୍ତା ଯାହା। ଏ ଭାଇ, ଏବେ ଗୋଟେ ବ୍ରିଜ, ଏବେ ଗୋଟେ ବ୍ରିଜ କାମ ଚାଲିଛି। କି ପାଣି, ଘର ଦେଖିବେ ତ ପାଣି ହିଁ ପାଣି। ତ ଏତିକି ଦେଖେଇ ପାରୁଛି। ଏଇ ତଳେ ଏଇଠି ବସିଛନ୍ତି ତିନି ମାଙ୍କଡ। ତ ଚାଲ ଯିବା, let's go. ଆଉ କିଛି କଣ କରିବାର ଅଛି? ଚାଲ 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 ଚାଲ।
କଟିବନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡି ଗଡିଲା, ପାହାଡରୁ ତଳକୁ ଖସୁଛୁ।
ଷ୍ଟାର୍ଟ ତ।
ଗଡୁଛି ଗାଡି, ଗଡୁଛି। ଆଠୁ ଷ୍ଟାର୍ଟ କରିବାକୁ ପଡିବନି ନା?
ଏଇଠି ପିନ୍ଧଥିଲା।
ନା ଷ୍ଟାର୍ଟ ରଖୁଛ? ହଁ, ଏଠି ଷ୍ଟାର୍ଟ ରଖିବାକୁ ପଡିବ। ଓ ଭାଇ, ପୁରା ରୋଲର କୋଷ୍ଟର ଭଳିଆ ଲାଗୁଛି।
ଏଇଠି ଲାଇଟ୍ ହବ, ଏଇଠି ଲାଇଟ୍ ହବ।
ଫଟୋ ଉଠେଇବା, ଲାଇଟ୍ ହବ। ହଁ, ଏଇଠି ଚାଲନ୍ତୁ, ଫଟୋ ଉଠେଇବା, ବସ୍ ହେଇଛି, ଚାଲ। ତ ଫ୍ରେଣ୍ଡସ୍, ଅବିକା ଫାଷ୍ଟ ମାନେ ବାହାରିକି ଆସିଲା ପରେ ଗୋଟେ ଛୋଟିଆ ବ୍ରେକ୍ ନେଲୁ ଚା ପିଇବା ପାଇଁ। ଟିକେ ଚା ପିଇବା, ସେ ମୁଁ କାହ୍ନା ଆମେ ଟିକେ ଚା ପିଇବା। ଚା ପିଇକି ଯିବା। ପୁରା ବସି ବସି ପୁରା ଥକା ଲାଗିଲାଣି। ଆସିକି ବାଜିଲାଣି 7:20, 8ଟା ଭିତରେ ପହଞ୍ଚିବୁ, 8ଟା ଭିତରେ ଘରେ ପହଞ୍ଚିବୁ। ଛତିଆ ହେଲା, ଛତିଆ ବଟ ଛତିଆ। ତ ତାପରେ ଯିବା ଘରକୁ, ତାପରେ ଡାଇରେକ୍ଟ ଯିବା, ଚାଟା ପିଇ ଦେଇକି ତାପରେ ନନଷ୍ଟପ୍ ପୁରା ଟୋଟାଲ ଘରକୁ, ଆଉ କିଛି ହବନି। ତ ଚାଲ ଚା ପିଇକି ଯିବା ଆଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି।
ପୁରା ଆସିକି ବାଜିଲାଣି 9ଟା ବାଜିଲା, ଆସି ଆମେ ଘରେ ପହଞ୍ଚିଗଲୁ, ପୁରା ଥକା। ତ ଆଜି ଭିଡ଼ିଓଟା କରୁଛୁ ଆମେ ଏଇଠି ଏଣ୍ଡ। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much for watching.